ନମସ୍କାର, ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଚିରଞ୍ଜୀବ। ଚାଲନ୍ତୁ ଜାଣିବା ଆଜିର ଏକ୍ସକ୍ଲୁଜିଭ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜାରି ରହିଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଏକ ବଡ଼ ସଫଳତା ଲାଭ କରିଛନ୍ତି। ସେ ଏକ ସ୍ୱତନ୍ତ୍ର ତାଲିକାରେ ସ୍ଥାନ ମଧ୍ୟ ପାଇଛନ୍ତି। ସୂର୍ଯ୍ୟ କୁମାର ଯାଦବ ଏପରି ସଫଳତା ହାସଲ କରିଛନ୍ତି, ଯାହା ପୂର୍ବରୁ ବିଶ୍ୱର କେବଳ 4 ଜଣ ଖେଳାଳି ହାସଲ କରିଥିଲେ। ସେ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ତାଙ୍କ ଟି-20 କ୍ୟାରିୟରରେ 150 ଛକା ମାରିଛନ୍ତି। ଏହି ମାଇଲଖୁଣ୍ଟରେ ସେ ବିଶ୍ୱର କେବଳ ପଞ୍ଚମ ବ୍ୟାଟ୍ସମ୍ୟାନ୍ ରୂପେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦୁଇଟି ଶକ୍ତିଶାଳୀ ଛକା ମାରି ସେ ଏହି ସଫଳତା ହାସଲ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ସଫଳତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସେ ଭାରତରୁ 150ଟି ଟି-20 ଛକା ମାରିବାରେ କେବଳ ଦ୍ୱିତୀୟ ଖେଳାଳି। ତାଙ୍କ ପୂର୍ବରୁ ଏହି ସଫଳତା ଭାରତୀୟ ଅଧିନାୟକ ରୋହିତ ଶର୍ମା ହାସଲ କରିଥିଲେ। ତଥାପି ଇନିଂସ ଦୃଷ୍ଟିରୁ ସୂର୍ଯ୍ୟ ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି, କାରଣ ରୋହିତ 111 ଇନିଂସରେ ଏହି ସଫଳତା ହାସଲ କରିଥିଲେ, ଯେତେବେଳେ ସୂର୍ଯ୍ୟକୁମାର ମାତ୍ର 87 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏହା ତାଙ୍କୁ ଭାରତ ପାଇଁ 150 ଟି-20 ଛକା ମାରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।